କହୁଛନ୍ତି?
ନା, ତମେ ମୋର ଭିଡିଓ କରନା।
ନା ନା, ମୋର ଭିଡିଓ କରନା କହି ବସିବା ଜାଗାରୁ ଉଠି ଆସିଲେ ଅଙ୍ଗନବାଡି ଦିଦି। କ୍ୟାମେରା ଦେଖି ଲାଜରେ ମୁହଁ ଲୁଚାଇ ଦେଲେ। ଆଉ ତାଙ୍କ କଥା ନ ରହିବାରୁ ରାଗିଗଲେ ଦିଦି। ରାଗରେ ତମତମ ହୋଇ ପଳାଇଗଲେ। ହେଲେ ଦିଦି ସିନା ଚାଲିଗଲେ, କିନ୍ତୁ ତାଙ୍କ ସହାୟିକା ଜଣକ ଛାଡ଼ି ନଥିଲେ। ଭିଡିଓ କାହିଁକି କରୁଛ ବୋଲି କହି ଖବର ସଂଗ୍ରହ କରିବାକୁ ଯାଇଥିବା ପ୍ରତିନିଧିକୁ ତାଗିଦ କରିଥିଲେ।
ଆମେ ଇଆଡ଼େ ଭିଡ଼ିଓ କରି କ'ଣ କରିବ?
ଏମିତିକି ଏଠି କାହିଁକି ଭିଡିଓ କରୁଛ ବୋଲି କହି ବିରକ୍ତ ହୋଇ କହିବା ସହିତ ଏଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେ ଯାହା କରିବେ ନା, ଆମେ କ'ଣ ହାତରୁ କରିବୁ, ଏମିତି କିଛି କହି ଚିଡ଼ିଗଲେ ସହାୟିକା। ଏସବୁ ବିଷୟରେ ଆମକୁ ନ ପଚାରି ସିଧା ଅଫିସରେ ଯାଇ ପଚାର ବୋଲି ମୁହେଁ ମୁହେଁ କହିଥିଲେ ସହାୟିକା ଜଣକ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଙ୍ଗନବାଡ଼ିର ସହାୟିକା।
କିଛି କରିହେବ ନାହିଁ, କହୁନାହାନ୍ତି ଆପଣ କ'ଣ କହୁଛନ୍ତି?
ନା, ଆମ ଏଠି କିଛି କରିବା ଦରକାର ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଯାହା କରିବ ଆମେ କରିବୁ ନା ଆଉ ଆମେ କ'ଣ ଆମ ହାତରୁ କରିବୁ? କରିବା ଅଫିସରେ ବୁଝିବେ।
ହଁ ଆଜ୍ଞା, ଖବର ସଂଗ୍ରହ କରିବାକୁ ଯାଇ ଦୁର୍ବ୍ୟବହାର ଶିକାର ହୋଇଛନ୍ତି ଜଣେ ସାମ୍ବାଦିକ। ଅଙ୍ଗନବାଡ଼ିର କର୍ମୀମାନେ ତାଙ୍କୁ ଗାଳି ଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଛନ୍ତି। ଏମିତିକି ତାଙ୍କୁ ଧକ୍କା ମାରିବା ସହିତ ତାଙ୍କ ମୋବାଇଲ ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ପିଲାମାନେ, ଛୋଟ ଛୋଟ ଶିଶୁମାନେ ବହୁ କଷ୍ଟରେ ବସୁଛନ୍ତି, ପଢ଼ୁଛନ୍ତି। ଏ ବାବଦରେ ମୁଁ ଯେତେବେଳେ ସଂଗ୍ରହ କରିବା ପାଇଁ ଥିଲି, ଖବର ସଂଗ୍ରହ କରିବା ପାଇଁ ଥିଲି ଏଠିକି ଅଙ୍ଗନବାଡ଼ିକି, ମୋତେ ଅଙ୍ଗନବାଡ଼ିର କର୍ମୀମାନେ ମୋତେ ଧକ୍କା ମାରିଲେ ଯେ ତୁମେ ଆମର କୌଣସି ନ୍ୟୁଜ୍ କରନା। ଆଉ ଏ ବାବଦରେ ମୋତେ ଧକ୍କା ମାରିଲେ। ମୁଁ ଯେତେବେଳେ ଖବର ପଚାରିବା ପାଇଁ ଆସିଥିଲି ନେଇକି ଥାନାକୁ, ବର୍ତ୍ତମାନ ପାଇଁ ଥାନାର ଅଭିଯୋଗ କରିବା ପାଇଁ ଯିବା ପାଇଁ ବାହାରିଛି। ଏବେ ଥାନାର ଅଭିଯୋଗ କରିବି। ମୋତେ ମୋ ଦୁର୍ବ୍ୟବହାର କରୁଛନ୍ତି, ମୋ ମୋବାଇଲ ଭାଙ୍ଗି ଦେଇଛନ୍ତି କର୍ମୀ, ଅଙ୍ଗନବାଡ଼ି କର୍ମୀମାନେ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତର 2 ନମ୍ବରରେ ଥିବା ଅଙ୍ଗନବାଡ଼ି କଥା। ଏଠାରେ ବିଭିନ୍ନ ପ୍ରକାରର ଅନିୟମିତତା ଲାଗି ରହିଛି। ପିଇବା ପାଣିଠାରୁ ଆରମ୍ଭ କରି ବିଜୁଳି, ପିଲାମାନଙ୍କର ଦାୟିତ୍ୱ ନେବା, ଏମିତିକି ଅନେକ ପ୍ରକାର ଅସୁବିଧା ଘେରରେ ରହିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଡହଡହ ଖରାରେ ସାରା ରାଜ୍ୟ ସିଝୁଥିବା ବେଳେ ଏଭଳି ପରିସ୍ଥିତିରେ ପିଲାମାନେ ଫ୍ୟାନ୍ ତଳେ ବସି ପାଠ ପଢ଼ିବାକୁ ସୁଯୋଗ ପାଉନାହାନ୍ତି। ଅସହ୍ୟ ଖରା ଓ ତାତିକୁ ଦୃଷ୍ଟିରେ ରଖି ପିଲାମାନଙ୍କୁ ପାଣି ପିଇବା ପାଇଁ 3ଟି ବ୍ରେକ୍ ଦିଆଯାଇଥିବା ବେଳେ ଏଠି କୁନି କୁନି ପିଲାମାନଙ୍କର ଶୋଷରେ ତଣ୍ଟି ଶୁଖିଯାଉଥିବା ବେଳେ ପାଣି ଟୋପେ ବି ପିଇବାକୁ ମିଳୁନି। ଯାହାକୁ ନେଇ ଅଭିଭାବକ ଅଭିଯୋଗ କରିଥିବା ବେଳେ ଏ ସମସ୍ୟାର ସମାଧାନ ପାଇଁ ଜଣେ ପ୍ରତିନିଧିକୁ ଡାକି ଆଣିଥିଲେ। ହେଲେ ତାଙ୍କୁ ବି ଛାଡ଼ିଲେନି ଏ ଅଙ୍ଗନବାଡି କର୍ମୀ। ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଧକ୍କା ହାବୁକା ମାରିଥିଲେ। ଯାହାକୁ ନେଇ ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ବହୁତ ଅସୁବିଧା ଭୋଗୁଛନ୍ତି କରେଣ୍ଟ ନଥିବାରୁ। ଆଉ ପାଣି ବିର ସୁବିଧା କିଛି ନାହିଁ। ପାଣି କନେକ୍ସନ୍ ଅଛି, ପାଣି ନାହିଁ। ଏ କାମର କୌଣସି କାର୍ଯ୍ୟକାରୀ ହେଉନି। ସାମ୍ବାଦିକ ଜଣେ ଆଜି ଆସିଥିଲେ, ତାଙ୍କୁ ବି ବହୁତ ଖରାପ ବ୍ୟବହାର କରିଛନ୍ତି ଆଉ କହୁଛନ୍ତି ଯେ କି କମ୍ପ୍ଲେନ୍ ଯାଇ ତୁମେ ଉପରେ କର, ଆମକୁ କହିଲେ ଆମେ କ'ଣ କରିବୁ?
ଏସବୁ ସମସ୍ୟାର ସମାଧାନ ପାଇଁ ଯେତେବେଳେ ପ୍ରତିନିଧି ଜଣକ ଭିଡିଓ କରୁଥିଲେ, କାହିଁକି ରାଗିଗଲେ ଅଙ୍ଗନବାଡି ଦିଦି? ଯଦି ପିଲାମାନଙ୍କର ସମସ୍ୟା ଦୂର ହୁଏ, ଦିଦିଙ୍କର କୋଉ ପ୍ରକାର ସ୍ୱାର୍ଥ ଏଠି ବଳି ପଡ଼ିଯିବ? ଏଥିସହିତ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର କରିବାକୁ ଏ ଅଙ୍ଗନବାଡି କର୍ମୀମାନଙ୍କୁ ସାହସ ଦେଲା କିଏ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଯାଇ ସେ ଷ୍ଟାଫ୍ଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ସେ ଆମକୁ ନାଲାକି ଦେଖାଉଛନ୍ତି, ତେମେ କାହିଁ ତାଲା, ଆମେ କ'ଣ ତାଲା ପକାଇଦେବୁ, ଯଦି ଏଠି ଏଇଭଳିଆ ହେବ ଛୁଆମାନେ ଦାୟୀ କିଏ, ଆମେ ତାଲା ପକାଇଦେବୁ। ସେ ତାଲା ପକାଇବା କହିବା ସତ୍ତ୍ୱେ ସେ ଆମ ସହିତ ଝମେଲା କରୁଛନ୍ତି, ଓଲଟା ବ୍ୟବହାର କରୁଛନ୍ତି। ଯେଉଁ ଗ୍ରୀଷ୍ମ ଋତୁରେ ମାନେ ବଡ଼ ଲୋକ ସହିପାରୁନାହାନ୍ତି, ପାଣି ବିନା ଜୀବନ ଛାଡ଼ି ଯାଉଛି, କିନ୍ତୁ ଛୋଟ ଛୋଟ ନିଷ୍ଠୁର ଛୁଆ ସେମାନଙ୍କୁ ଏମାନେ ପାଣି ସହିତ ଖେଳ ଖେଳୁଛନ୍ତି, ପାଣିର ବ୍ୟବସ୍ଥା ନାହିଁ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ସହ ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।